ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା, ଆଶା ଆଉ ଅପେକ୍ଷା ରହିଛି, କେବେ OSSSC combined group C exam, ଯେଉଁଟା 2841 ପଦବୀର ନିଯୁକ୍ତି ବାହାରିଥିଲା, ସେଇଟାର ଏକ୍ଜାମ୍ କେବେ ହେବ? ତ ଯଦି କହି ରଖୁଛି, ଅଲରେଡ଼ି ଫର୍ମ ଭରା ବର୍ତ୍ତମାନ ଚାଲୁଛି। ଯଦି ଫର୍ମ ଫିଲ୍ଅପ୍ କରିନାହାନ୍ତି ତ ଫିଲ୍ଅପ୍ କରିନିଅନ୍ତୁ। ତ ପରୀକ୍ଷା କେବେ ହେବ? ବହୁତ କମେଣ୍ଟସ୍ ଏବଂ ପର୍ସନାଲି ମଧ୍ୟ ବହୁତ ମେସେଜ୍ ମୋତେ ଆସିଛି କି କମେଣ୍ଟସ୍ କେବେ ହେବ, ଏକ୍ସପେକ୍ଟେଡ଼ କେଉଁ ମାସରେ ହେବ। ତ ଆମେ ଏ ଭିଡ଼ିଓରେ ସବୁ ଡାଉଟ୍ କ୍ଲିୟର କରିବା, କେବେ ଏକ୍ସପେକ୍ଟେଡ଼ ଆମର OSSSC combined group C ଯେଉଁ 2841 ପଦବୀର ଭାକାନ୍ସି ଥିଲା, ସେଇଟା କେବେ ଆପଣଙ୍କର ଏକ୍ଜାମ୍ ହେବ। ତ ଦେଖନ୍ତୁ, ଏଠି ଦେଇଛି ଅଫିସିଆଲ ନୋଟିଫିକେସନ୍ର ଯେଉଁ ଆମର ଏକ୍ସଟେଣ୍ଡେଡ଼ ଡେଟ୍ ହେଇକି ଅଛି ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ। ଏକ୍ସଟେଣ୍ଡେଡ଼ ଡେଟ୍ କେତେ ଥିଲା? ତ 1/10/2021ରୁ ଷ୍ଟାର୍ଟ ହେଇଥିଲା ଏବଂ 27/10ରେ ରେଜିଷ୍ଟ୍ରେସନ୍ର ଶେଷ ତାରିଖ ଥିଲା। ତ ଯଦି ଆପଣ ଭରିନାହାନ୍ତି ଫର୍ମ, ତାହେଲେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, କାରଣ ଲାଷ୍ଟ ଦିନକୁ ଯଦି ୱେଟ୍ କରିବେ, ବହୁତ ଆପଣଙ୍କର ଲାଷ୍ଟରେ ରସ୍ ହେବ, ତେଣୁକରି ସେଥିରେ ଭିଡ଼ ବହୁତ ରହିବ। ତେଣୁକରି ଆପଣ ଫର୍ମ ପକାଇ ପାରିବେ ନାହିଁ, କାରଣ ସାଇଟ୍ ସ୍ଲୋ ହେଇଯିବ। ତାପରେ ନେକ୍ସଟ ହେଲା ସବମିଟ୍ ଆପ୍ଲିକେସନ୍ ପାଇଁ 31/10/2021 ଅଛି ଲାଷ୍ଟ ଡେଟ୍। ତ ଯଦି ଭରିନାହାନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଭରି ନିଅନ୍ତୁ। ତାପରେ ସେ ଅଫିସିଆଲ ନୋଟିଫିକେସନ୍ରେ ଆମର କ'ଣ ଥିଲା ଯେ ଏକ୍ସପେକ୍ଟେଡ଼ ଡେଟ୍ କେତେ ଥିଲା, ଟେଣ୍ଟେଟିଭ୍ ଡେଟ୍ କେତେ ଥିଲା। ତ ଦେଖନ୍ତୁ, ନଭେମ୍ବର 2021ରେ ହେବାର ଥିଲା। ତ ଅକ୍ଟୋବର, ଦେଖନ୍ତୁ, ଅକ୍ଟୋବର, ଆମେ ଏ ଭିଡ଼ିଓରେ ଟୋଟାଲି ଡିସ୍କସନ୍ କରିବା ଅକ୍ଟୋବର 2021, ଯେଉଁଟାକି ଅକ୍ଟୋବର 31ରେ। ଅକ୍ଟୋବର 31ରେ ଆମର ଆପ୍ଲିକେସନ୍ ସବମିସନ୍ ହେବ। ତାପରେ ସେ କ'ଣ କରିବେ? ତାପରେ ସେ ସ୍କ୍ରୁଟିନି କରିବେ। କ'ଣ କରିବେ? ସ୍କ୍ରୁଟିନି କରିବେ। ସ୍କ୍ରୁଟିନି କଲେ କ'ଣ ସେ କରିବେ? ସ୍କ୍ରୁଟିନି ଦେଖନ୍ତୁ, ସ୍କ୍ରୁଟିନି କଲେ ସେ ଆପଣଙ୍କର ଦେଖିବେ ଆପଣଙ୍କର ଫର୍ମ ଠିକ୍ ଭାବରେ ପଡ଼ିଛି କି ନାହିଁ। ତ ସ୍କ୍ରୁଟିନି କରିବେ, ତା ପାଇଁ ମଧ୍ୟ 7-8 ଦିନ ସମୟ ଲାଗିବ। ତାପରେ ଅଲରେଡ଼ି କାହାକୁ କେଉଁ ଏକ୍ଜାମ୍ ସେଣ୍ଟରରେ ଦେବେ, ସେଇଥିପାଇଁ ଆଲଟମେଣ୍ଟ ମଧ୍ୟ ଆଉ 7-8 ଦିନ ଲାଗିଯିବ। ତ ଏକ୍ଜାମିନେସନ୍ ସେଣ୍ଟର ସିଲେକ୍ଟ କରିବାରେ, ଆଲଟମେଣ୍ଟ କରିବାରେ ସେଥିରେ ମଧ୍ୟ ସମୟ ଲାଗିବ। ତାପରେ ଆଉ ଏମିତି ଅଲଗା ଟାଇମ୍ ଅଛି, ଆଡ଼ମିଟ୍ କାର୍ଡ଼ ଆସିବ। ଆଡ଼ମିଟ୍ କାର୍ଡ଼ ପରେ ଆପଣଙ୍କୁ ନିଶ୍ଚିତ ରୂପେ 10ରୁ 15 ଦିନ ମିଳିବ ହାତରେ ଆପଣଙ୍କୁ ପ୍ରିପାରେସନ୍ ହେବା ପାଇଁ। ତ ଏମିତି ହିସାବ କଲେ ଆପଣ ଦେଖନ୍ତୁ, ନଭେମ୍ବର 2021 ଦେଇଥିଲା ଏକ୍ସପେକ୍ଟେଡ଼, କିନ୍ତୁ ଯେହେତୁ ଏକ୍ସଟେଣ୍ଡେଡ଼ ଡେଟ୍ ହେଇଛି, ତ ମନେ ରଖନ୍ତୁ ଆର୍ଆଇରେ ଆମର କ'ଣ ହେଇଥିଲା? ଆର୍ଆଇରେ ଆମର ୱାନ୍ ମନ୍ଥ ପରେ ହେଇଥିଲା। ସେଇଭଳି ଏଥିରେ ମଧ୍ୟ ନିଶ୍ଚିତ ରୂପେ ୱାନ୍ ମନ୍ଥ ଅଛି। ତ ଅକ୍ଟୋବର ଲାଷ୍ଟ ମାନେ ସବୁବେଳେ ମନେ ରଖନ୍ତୁ November first week, sorry, November last week ନହେଲେ ଡିସେମ୍ବର ଫାର୍ଷ୍ଟ ୱିକ୍ରେ ଆପଣଙ୍କର ଏକ୍ଜାମ୍ ହେବ। କେବେ? ମନେ ରଖନ୍ତୁ, ନଭେମ୍ବର ଲାଷ୍ଟ ୱିକ୍ ନହେଲେ ଡିସେମ୍ବର ଫାର୍ଷ୍ଟ ୱିକ୍ରେ ଆପଣଙ୍କର ଏକ୍ଜାମ୍ ହେବ। ତ ଯଦି ପ୍ରିପାରେସନ୍ କରୁନାହାନ୍ତି, ଆପଣ ପୁରା ଜମେଇକି ପ୍ରିପାରେସନ୍ କରନ୍ତୁ, ନିଜର ଜୀବନ ଲଗେଇ ଦିଅନ୍ତୁ, କାରଣ ଏ ଗୋଟେ ସଂଘର୍ଷ। ସଂଘର୍ଷର ରାସ୍ତାରେ ଆପଣ ଯଦି ହାର ମାନିଯିବେ, ତାହେଲେ ଜୀବନ ଥାଇ ମଧ୍ୟ ମୃତ୍ୟୁର ସାମ୍ନା କରିବାକୁ ପଡ଼ିବ। ତେଣୁ ସଂଘର୍ଷରେ କେବେ ହାର ମାନନ୍ତୁ ନାହିଁ। ନଭେମ୍ବର ଲାଷ୍ଟ ୱିକ୍ ଆଉ ଡିସେମ୍ବର ଫାର୍ଷ୍ଟ ୱିକ୍ ଆପଣଙ୍କ ପାଖରେ ଗୋଟେ ମାସର ସମୟ ଅଛି। ତ ବିଜୟୀ ହେବା ପାଇଁ, ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ କିମ୍ବା ଯେକୌଣସି ସରକାରୀ ଚାକିରି କରିବା ପାଇଁ ଆପଣଙ୍କ ପାଖରେ ଗୋଟେ ମନ୍ଥ ଭାବି ନିଅନ୍ତୁ, ଏଇଟା ଆପଣଙ୍କର ଲାଷ୍ଟ। ତ ସେଇ ଭାବନାରେ ଆପଣଙ୍କ ଠାରୁ ବିଦାୟ ନେଉଛି, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।